ଶବର ପାହାଡ଼ ଦେଖି ଫାଟି ଯାଉଛି ଛାତି। ମାଟି ତଳୁ ବାହାରୁଛି ଗଦା ଗଦା ଶବ। ମୃତ୍ୟୁ ସଂଖ୍ୟା ବଢ଼ୁଛି ବେଳକୁ ବେଳ। ଶବର ପାହାଡ଼ ଦେଖି ଥରୁଛି ଲୋକଙ୍କ ଛାତି। ଗୋଟିଏ ଦିନରେ ମରିଛନ୍ତି 16,000ରୁ ଅଧିକ ଲୋକେ। ଚାରିଆଡ଼େ ପଡ଼ିଛି ହୋ ହାଲା। ଯୁଆଡ଼େ ଚାହିଁଲେ ସିଆଡ଼େ ଜମିଛି ଧ୍ୱଂସ ବିଧ୍ୱଂସ ମାଟି। ଆଉ ମାଟି ଖୋଳିଲେ ମାଟି ଭିତରୁ ବାହାରୁଛି ମଲା ମଣିଷଙ୍କ ଶବ। ମିଆଁମାର ଭୂକମ୍ପ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। 3400 ଜଣ ଆହତଙ୍କୁ ଉଦ୍ଧାର କରି ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1644କୁ ବୃଦ୍ଧି ପାଇଛି। ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ମିଆଁମାରରେ ହୋଇଥିବା ବିଶାଳ ଭୂମିକମ୍ପ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଭାରତ ଶନିବାର 15 ଟନ୍ ରିଲିଫ ସାମଗ୍ରୀ ଯୋଗାଇଛି। ଜରୁରୀକାଳୀନ ମିଶନ ଅପରେସନ ବ୍ରହ୍ମା ଅଧୀନରେ ଭାରତ ଉଦ୍ଧାର ଟିମ୍ ସହିତ ଆକାଶ ଏବଂ ସମୁଦ୍ର ପଥରେ ଅଧିକ ସାମଗ୍ରୀ ପଠାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ସାମରିକ ଜେନେରାଲ ମିନ୍ ଅଙ୍ଗ ହ୍ଲାଇଙ୍ଗଙ୍କ ସହ କଥା ହୋଇଛନ୍ତି। ଭାରତ ମିଆଁମାରରେ ଏହାର ଉଦ୍ଧାର କାର୍ଯ୍ୟକୁ ଅପରେସନ ବ୍ରହ୍ମା ନାମ ଦେଇଛି। ଅଧିକାରୀମାନେ କହିଛନ୍ତି ଯେ ଭାରତ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ସହାୟକ କରିବା ପାଇଁ ମିଆଁମାରରୁ ଉଦ୍ଧାର କର୍ମୀ ପଠାଇବାରେ ପ୍ରଥମ ଦେଶ ହୋଇଛି। ସେପଟେ ପରିସ୍ଥିତି ଏବେ ସାଂଘାତିକ ଯେ ଦୃଶ୍ୟ ଦେଖିଲେ ଲୋକଙ୍କ ଛାତି ଥରୁଛି। ଭୟଙ୍କର ପରିସ୍ଥିତି ଦେଇ ସମସ୍ତେ ଗତି କରୁଛନ୍ତି। ଚାରିଆଡ଼େ ହାହାକାର ପଡ଼ିଯାଇଛି। ମଣିଷ ଘର ଭିତରକୁ ଯିବାକୁ ଭୟ କରୁଛନ୍ତି। ଯୁଆଡ଼େ ଚାହିଁଲେ ସିଆଡ଼େ କେବଳ ଧ୍ୱଂସ ବିଧ୍ୱଂସ ଘରଦ୍ୱାର ଦେଖିବାକୁ ମିଳୁଛି। ରିପୋର୍ଟ।